କେନ୍ଦ୍ରୀୟ ଫଣ୍ଡ ରୋକାଯିବା ପ୍ରସଙ୍ଗକୁ ନେଇ ବିଜେପି ବିରୋଧରେ ବଡ଼ ଆନ୍ଦୋଳନକୁ ଓହ୍ଲାଇବେ ମମତା ବାନାର୍ଜୀ। ମମତା ବାନାର୍ଜୀ ଅକ୍ଟୋବର 2 ତାରିଖରେ ଦିଲ୍ଲୀରେ ଧାରଣା ଦେବେ ଏବଂ ବର୍ଷିଛନ୍ତି ବିଜେପି ଉପରେ ଯେ କୌଣସି କ୍ଷେତ୍ରରେ ଯଦି ଅବହେଳା ଏଭଳି ଜାରି ରହେ, କଦାପି ସେ ଛାଡ଼ିବେ ନାହିଁ। ସିଧାସଳଖ ଭାବେ ନିର୍ଣ୍ଣାୟକ ଲଢ଼େଇକୁ ଓହ୍ଲାଇବାକୁ ବଡ଼ ପ୍ରସ୍ତୁତି କରିଛନ୍ତି ମମତା ବାନାର୍ଜୀ।
କେନ୍ଦ୍ର ସରକାରଙ୍କ ଦ୍ୱାରା କେନ୍ଦ୍ରୀୟ ଫଣ୍ଡ ରୋକାଯିବା ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ଆନ୍ଦୋଳନ କରିବ ତୃଣମୂଳ କଂଗ୍ରେସ। ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଏହି ଆନ୍ଦୋଳନର ନେତୃତ୍ୱ ନେବେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଟିଏମସି ଦିଲ୍ଲୀରେ ଧାରଣା ଦେବ। ପୂର୍ବ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବିଧାନସଭା କ୍ଷେତ୍ର ବେହେଲାର ଏକ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଇ ମମତା ଏକଥା କହିଛନ୍ତି। ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, କିନ୍ତୁ ସେ ଲୋକଙ୍କ ପାଇଁ କାମ କରିପାରୁନାହାନ୍ତି ବୋଲି ମମତା କହିଛନ୍ତି। ପୂର୍ବରୁ ଯେଉଁ ରାଜନୈତିକ ସ୍ୱତନ୍ତ୍ରତା ମିଳୁଥିଲା, ଏବେ ତାହା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପେଗାସସ୍ ତାଙ୍କର ରାଜନୈତିକ ସ୍ୱାଧୀନତା ଛଡ଼ାଇ ନେଇଛି। କଥା କଥାରେ ଯୋଜନା ବନ୍ଦ କରାଯିବା ସହ ଫଣ୍ଡକୁ ରୋକି ଦିଆଯାଉଛି ବୋଲି ମମତା ବଡ଼ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏଭଳି ଚଳିବ ନାହିଁ ବୋଲି ସେ କହିଛନ୍ତି। ବିଜେପିକୁ ଟାର୍ଗେଟ କରି ମମତା କହିଛନ୍ତି ଯେ ସେମାନଙ୍କର ରାଗ ପଶ୍ଚିମବଙ୍ଗ ଉପରେ ରହିଛି। ଯଦି ସେ ଏଭଳି କରିବେ, ତାହେଲେ ଏହାକୁ ସହ୍ୟ କରାଯିବ ନାହିଁ ବୋଲି ସେ କହିଛନ୍ତି। ଯଦି ଏସବୁ ଯୋଜନାକୁ ରୋକି ବେଙ୍ଗଲକୁ ମାରିବାକୁ ଚାହିଁବେ, ତାହେଲେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଇଛି। ଏପରିକି ପଶ୍ଚିମବଙ୍ଗରେ ଘର, ରାସ୍ତା ତିଆରି ଆଦି ଅର୍ଥକୁ ରୋକି ଦିଆଯାଉଛି। 100 ଦିନ କାମର ବକେୟା ଅର୍ଥ 7000 କୋଟି ଟଙ୍କା ଦିଆଯାଇନଥିବା ମମତା ଅଭିଯୋଗ କରିଛନ୍ତି। ପୂର୍ବରୁ ରାଜ୍ୟ ସେଲ୍ସ ଟ୍ୟାକ୍ସ ଓ ଭ୍ୟାଟ୍ ଅସୁଲ କରୁଥିଲା, କିନ୍ତୁ ଏବେ କେନ୍ଦ୍ର ଗୋଟିଏ ଟ୍ୟାକ୍ସ ଜିଏସ୍ଟି କରିଛି। ତେଣୁ ଏବେ ଅର୍ଥ କେନ୍ଦ୍ର ନେଉଥିବାରୁ ତାଙ୍କ ଭାଗ ଦେଇଦେବାକୁ ସେ କହିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ସେ ନିଜେ 4ରୁ 5 ଥର କହିଥିବା ବେଳେ କିଛି ଫଳ ମିଳିନାହିଁ। ତେଣୁ ସେ ଭିକ ମାଗୁନାହାନ୍ତି ବୋଲି ମମତା କହିଛନ୍ତି। ଏସବୁକୁ ବିରୋଧ କରି ଅକ୍ଟୋବର 2 ତାରିଖରେ ଦିଲ୍ଲୀରେ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଧାରଣା ଦିଆଯିବ ବୋଲି ମମତା କହିଛନ୍ତି। କେନ୍ଦ୍ରର ବିଜେପି ସରକାରକୁ ପ୍ରତିହତ କରିବା ପାଇଁ କରାଯାଇଥିବା ବିରୋଧୀ ମେଣ୍ଟ ଆଗକୁ ବଢ଼ୁଛି। ଏଭଳି ସ୍ଥିତିରେ ମମତା ବାନାର୍ଜୀଙ୍କୁ ଇଣ୍ଡିଆର ଏକ ପ୍ରମୁଖ ଚେହେରା ଭାବେ ଗଣାଯାଉଛି। ଏପରିକି ଟିଏମସି ସାଂସଦ ଶତ୍ରୁଘ୍ନ ସିହ୍ନା ମଧ୍ୟ ମମତାଙ୍କୁ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଚେହେରା ବୋଲି ଦର୍ଶାଇଲେଣି। ଏଭଳି ସ୍ଥିତିରେ କେନ୍ଦ୍ରର ବିଜେପି ସରକାର ବିରୋଧରେ ମମତାଙ୍କ ଉଗ୍ର ରୂପ ଦେଶର ରାଜନୈତିକ ଚର୍ଚ୍ଚାକୁ ଆହୁରି ତୀବ୍ର କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।